କେଉଁଠି ବିରୋଧ ତ କେଉଁଠି ଉତ୍ସାହ। ବିବାଦ ଭିତରେ ଏସିଆ କପ୍ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ଟକ୍କର। ଆତଙ୍କୀ ସ୍ଥାନ ସହିତ ସବୁ ସମ୍ପର୍କ ଛିନ୍ନ ପରେ କ୍ରିକେଟ କାହିଁକି ପ୍ରଶ୍ନ କରି ବିଭିନ୍ନ ସ୍ଥାନରେ ବିକ୍ଷୋଭ। ଆଉ କିଛି ସମୟ ପରେ ଦୁବାଇରେ ମୁହାଁମୁହିଁ ହୁଏ ଦୁଇ ଟିମ୍। ନୂଆ ଏମ୍ଆର୍ପି ରହିବ, ପୁରୁଣା ଦର ଲିଭିବନି। ଜିଏସ୍ଟି ହ୍ରାସ ପରେ ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ ବାଧ୍ୟତାମୂଳକ। ଉତ୍ପାଦକ ଏବଂ ପ୍ୟାକରଙ୍କୁ ନିର୍ଦ୍ଦେଶ ଜାରି ପାଇଁ ଓଡ଼ିଶା ସମେତ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି। ମନ୍ତ୍ରୀ କହିଲେ, କଡ଼ାକଡ଼ି ହେବ ନିୟମ ପାଳନ। ସରକାରୀ ସ୍କୁଲରେ ଚାଲିଛି କ'ଣ? କେଉଁଠି ଗ୍ରିଲରେ ଛାତ୍ରୀ ଫସୁଛନ୍ତି ତ କେଉଁଠି ଛାତ୍ରଙ୍କ ଆଖିରେ ପଡୁଛି ଫେବିକ୍ୱିକ୍। ସୁନ୍ଦରଗଡ଼ ଜର୍ଡାରେ ବନ୍ଦ ବାକ୍ସରୁ ବେହୋସ ସ୍ଥିତିରେ ଛାତ୍ର ଉଦ୍ଧାରକୁ ନେଇ ଉଦ୍ବେଗ। କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ। ଏହି ମାସ ଶେଷ ସୁଦ୍ଧା ସରିବ କଂଗ୍ରେସର ଡିସିସି ଚୟନ। ଭୁବନେଶ୍ୱରରେ ରାଜନୈତିକ ବ୍ୟାପାର କମିଟି ବୈଠକ ଶେଷରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କର ସୂଚନା। ସବୁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ରଣନୀତି ନେଇ ଆଲୋଚନା। ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମକୁ ନେଇ ହଇଚଇ। ଗାୟିକା ହେବାକୁ ସ୍ୱପ୍ନ ଦେଖୁଥିବା ଯୁବତୀଙ୍କୁ ଅଡିସନ ପାଇଁ ଡାକି ଲଜ୍ରେ ଲଜ୍ଜା। ତିନି ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତନାଘନା। ଲଜ୍ରେ ମହିଳାଙ୍କର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବର୍ଷାରେ ଧୋଇଯିବ କି ପାର୍ବଣ? ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଗୋଟିକ ପରେ ଗୋଟିଏ ଲଘୁଚାପ। ଏବେ ଏକ ଲଘୁଚାପ ସକ୍ରିୟ ଥିବାବେଳେ ଆସନ୍ତା 20ରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଇଏମ୍ଡି ଡିଜି କହିଲେ, ଲା ନିନା ଯୋଗୁଁ ଲଘୁଚାପ ପାଇଁ ଅନୁକୂଳ ହୁଏ ପାଗ। ଶାରଦୀୟ ପୂଜା କ୍ରମରେ ଆଜିଠୁ ଶକ୍ତିପୀଠରେ ଆରମ୍ଭ ହେଲା ମାଙ୍କର ଷୋଡ଼ଶ ଉପଚାର ପୂଜା। ମା କଟକ ଚଣ୍ଡୀଙ୍କ ସମେତ ଦେବୀ ଶାରଳା, ଚର୍ଚ୍ଚିକା ଓ ବିରଜାଙ୍କ ପୀଠରେ ପୂଜାର୍ଚ୍ଚନା ଆରମ୍ଭ। ଶ୍ରୀମନ୍ଦିରରେ ବ୍ରାହ୍ମଣ ବରଣ ପରେ ଆରମ୍ଭ ହେଲା ମା ବିମଳାଙ୍କର ଷୋଳ ପୂଜା।